Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ପାୱାର ଟିଲରରେ ହଳ ଦଶା ହେବ। ତ ଦେଖାଯାଉ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ଆପଣ ଭ୍ଲଗ୍ରେ ରୁହନ୍ତୁ ଏବଂ ଜାଣନ୍ତୁ। ଆସ ଆସ ଆସ। ମାଲିକ ଦେଖିପାରୁଥିବେ, ପାୱାର ଟିଲର ମାଲିକ, ସିଏ ପୁରା ଆଗରେ ଆଗରେ ଚାଲିଛନ୍ତି ଆଉ ପଛରେ ଅଛନ୍ତି ଭାଇ। ଟିକେ ବାଇ ବାଇ କରିଦିଅ ନା, ଟିକେ ନମସ୍କାର ଟିକେ କରିଦିଅ। ବାସ୍, ଚାଲ। ଆଜି ପୁରା ମର୍ଣ୍ଣିଂ ପୁରା ସୁନ୍ଦର ଲାଗୁଛି, ଆଜି ଟିକେ ଖୁବସୁରତ ଲାଗୁଛି ପୁରା। ସୂର୍ଯ୍ୟ କିରଣଟା ଆଜି ପଡ଼ୁଛି, କାହିଁକି ନା ମାନେ ବଢ଼ିଆ ଲାଗୁଛି ଏଇଥିପାଇଁ କହିଲେ ରିସେଣ୍ଟଲି 2 ଦିନ ପୂର୍ବରୁ ଟିକେ ବର୍ଷା ଫର୍ଷା ହେଇକି ଛାଡ଼ିଛି ନା, ତ ଆଜି ଟିକେ ସବୁପଟେ ପୁରା ସବୁଜ କ୍ଷେତ ବନାନି, ପୁରା ଅଲଗା ପ୍ରକାର, ମାନେ ସବୁଜ ସୁନ୍ଦର ବନାନି ଭଳିଆ ଲାଗୁଛି। ତ ସେଥିପାଇଁ ସୁନ୍ଦର ବି ଲାଗୁଛି। ଆଉ କ'ଣ, ଆଉ ଆଜି ମୋତେ ବି ଟିକେ ପାୱାର ଟିଲର ଚଲେଇବାର ଇଚ୍ଛା ଅଛି। ତ ଦେଖିବା, ପାୱାର ଟିଲର ଚଲେଇତେ ମିଳିଲେ ମୁଁ ବି ଟିକେ ଚଲେଇବି, ଦେଖିବା କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ଦେଖିବା। ଆଉ ନହେଲେ ମୟ ମୟ ହେଇଯିବା ଗାଡ଼ି, ଏଟା ଡାଉନ୍ ଅଛି। ସିଆଡ଼େ କି ଲଗା ହେଇଛି କି?
ତାପରେ ଏଟା ଆରଟାକୁ ଖୋଲିବ ଏଇଠି।
ହଁ। ଅଲମୋଷ୍ଟ ବାଳିର ମାନେ ଅଧା ଚାଷ ହଳ ଅଲରେଡ଼ି ସରିଗଲାଣି।
ଆଉ କିଛି କିଛି ଅଛି, ତାପରେ ଆଉ ଗୋଟେ ପୁର ଦିଆଯିବ, ତାପରେ ସେପଟ ସାଇଡ଼କୁ ଡେଗାଯିବ ଗାଡ଼ିକୁ। ଦୁଇପୁର ଦୁଇପୁର ଇନା ଏମିତି ମାର। ବର୍ତ୍ତମାନ ଗୋଟେ ପୁର ଦିଆ ସରିଯାଇଛି, ଆଉ ଗୋଟେ ପୁର ଦିଆଯିବ, ତାପରେ ନେକ୍ସଟ ସାଇଡ଼କୁ ମାନେ ଡିଆଁଯିବ ଗାଡ଼ିକୁ। ଗାଡ଼ି ପୁରା ହେଭି ଚାଲୁଛି, ପାୱାର ଟିଲର। ହଁ, ଫାଇନାଲି ଏଠି ସରିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ହଳ କାମ ସରିଯାଇଛି। ଗାଡ଼ି ବର୍ତ୍ତମାନ ହଳ ଟେକା ଚାଲିଛି। ବର୍ତ୍ତମାନ ସେପଟ ସାଇଡ଼କୁ ନିଆଯିବ। ଆଉ ଡ୍ରାଇଭର ଅଛନ୍ତି ଆମର ହେଭି ଡ୍ରାଇଭର ରମବାବୁ, ପୁରା ଏକ୍ସପିରିଏନ୍ସଡ ବାଲା। ଆପଣ ଯଦି କଣ୍ଟାକ୍ଟ କରିକି ଚାହିଁବେ ନେବା ପାଇଁ ବି ନେଇପାରିବେ। ଏଇଥିରେ ଯିବ ଗାଡ଼ି। କାଟ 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 କାଟ। ଏଠି ଦେଖିକି ପଥର ଟିକେ ଅଛି ଏଠି।
ଏଇ ଜାଗାଟା ଟିକେ ପଥର ଅଛି।
ଯେତେ ପଥର ପାଖେ କଲେ ବି ପଥର କାହିଁରୁ ଯେ ଆସୁଛି କେଜାଣି।
ଆକ୍ଚୁଆଲି ଏ ଜାଗାଟା ପାଇଁ ପଥର ପଥର ଅଛି, ମାନେ ଛୋଟିଆ ଛୋଟିଆ ମେଣ୍ଟାଲ ପଥର ଅଛି, ମାନେ ଏଠି ସେ ଟ୍ରାକ୍ଟର ହଳଟା ହିଁ ଆକ୍ଚୁଆଲି ଠିକ୍। ସେଟା ହେଲେ ବଡ଼ ହଳଟା ଆରାମସେ, ବଡ଼ ଚକା କିଛି ପ୍ରୋବ୍ଲେମ୍ ନାହିଁ, ଫାଳ ବି ବଡ଼ ଅଛି ସେଟା ଆରାମସେ। ଆଉ ଏଠିରେ ଫାଳଟା କ'ଣ ବୁଲୁଛି ନା, ତ ସେଥିପାଇଁ ପ୍ରୋବ୍ଲେମ୍ ହେବ ଆକ୍ଚୁଆଲି। ଛୋଟିଆ ମିନି ଟ୍ରାକ୍ଟର ଗୋଟେ ମୋର ଆକ୍ଚୁଆଲି ଇଚ୍ଛା ଅଛି କିଣିବାର। ସେଇଟା କିଣିଲେ ପୁରା ଦୌଡ଼େଇ ଦୌଡ଼େଇ ଏକାଥରେ ପୁରା ଚଷା ହେବ। ସେଟା ହେଲେ ପଥରଟା ବି କିଛି ପ୍ରୋବ୍ଲେମ୍ ହେବ ନାହିଁ ନା। ଆଉ ଏଇଟା ହେଲେ ପଥର ପ୍ରୋବ୍ଲେମ୍, ପାୱାର ଟିଲରଟା ଫାଳ ଭାଙ୍ଗିଯିବ।
ଫାଇନାଲି ଫାର୍ମ ହାଉସ୍ ହଳ କାମ ସରିଗଲା। ବର୍ତ୍ତମାନ ଆଉ ଗୋଟେ ଦୁସରା ଫାର୍ମ ହାଉସ୍କୁ ଗାଡ଼ି ବର୍ତ୍ତମାନ ଯିବ। ଆଜି ଟିକେ ସୁନ୍ଦର ଦେଖାଯାଉଛି, ଆକାଶଟା ନୀଳ ନୀଳ ପୁରା ଲାଗୁଛି।